ଗୋଟେ ପଟେ ଆଗାମୀ ବଜେଟରେ ଭାରତ ସରକାରଙ୍କ ନିଷ୍ପତ୍ତିକୁ ନେଇ ଆଶା ଆଶଙ୍କା ବଢୁଥିବା ବେଳେ ଅନ୍ୟପଟେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ଗୋଟେ ନିଷ୍ପତ୍ତି ଭାରତୀୟ IT କମ୍ପାନୀଗୁଡ଼ିକ ଉପରେ ଶକ୍ତ ପ୍ରହାର କରିଛି। ମାନେ ଆମେରିକା ସଂସଦରେ H-1B visa bill pass ହେବା ପରେ ଅଚାନକ IT sector ଗୁଡ଼ିକର ସେୟାର ହ୍ରାସ ପାଇଛି। ଏମିତିରେ ଏହା ଭାରତର ସଫ୍ଟୱେୟାର ଇଣ୍ଡଷ୍ଟ୍ରି ଉପରେ ବିଶେଷ ପ୍ରଭାବ ପକାଇବାକୁ ଯାଉଛି, ଯାହା ଚିନ୍ତା ବଢ଼ାଇଛି।
ଆମେରିକାରେ ଆକ୍ସନ, ଇଣ୍ଡିଆରେ ଇମ୍ପାକ୍ଟ। ଆମେରିକା ସଂସଦରେ H-1B visa bill pass ହେଲା, ଭାରତରେ IT କମ୍ପାନୀଗୁଡ଼ିକର ସେୟାର ଧଡ଼ା। ମାନେ ବିଏସ୍ଇରେ IT ସେକ୍ଟରର ସେୟାର 4.83% ତଳକୁ ଖସିଗଲା, ଯେଉଁଥିରେ ଟିସିଏସ୍ର ସେୟାର 5.46, ଇନଫୋସିସ୍ର ସେୟାର 4.57, ୱିପ୍ରୋ 4.11, ଟେକ୍ ମହିନ୍ଦ୍ରା 9.68, HCL technology 6.25% ଖସିଛି। ଏମିତି କାହିଁକି ଘଟିଲା, ତା ଉପରେ ଟିକେ ନଜର ପକାଇବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୌଜନ୍ୟରୁ ଏବେ IT sector ଉପରେ ପଡ଼ିଛି ମାଡ଼। ଅର୍ଥାତ୍ ଆମେରିକା ସଂସଦରେ ଯଦି H-1B visa bill pass ହେଉଛି, ତାହେଲେ ଆମେରିକୀୟ କମ୍ପାନୀଗୁଡ଼ିକୁ H-1B visa ଦେଇ ଭାରତ ସମେତ ବିଦେଶୀ IT ପ୍ରଫେସନାଲକୁ ନିଯୁକ୍ତି ଦେବା ମୁସ୍କିଲ ହୋଇପଡ଼ିବ। ମୁସ୍କିଲ ଏଇଥିପାଇଁ ହେବ, କାହିଁକି ନା ବିଲ୍ ଅନୁସାରେ H-1B visa ପାଇଥିବା ପ୍ରଫେସନାଲକୁ ସର୍ବନିମ୍ନ ଦରମା $60,000, ମାନେ 40 ଲକ୍ଷ ଟଙ୍କା ବଦଳରେ ଦୁଇ ଗୁଣା ଅର୍ଥାତ୍ 1.30 ଲକ୍ଷ ଡଲାର, ମାନେ ପାଖାପାଖି 88 ଲକ୍ଷ ଟଙ୍କା ଦରମା ଦେବାକୁ ପଡ଼ିବ। ଏମିତିରେ ଭାରତରେ IT କମ୍ପାନୀଗୁଡ଼ିକରେ କାମ କରୁଥିବା ପ୍ରଫେସନାଲଙ୍କ ପାଇଁ ଏହା ବିପଦ ସୃଷ୍ଟି କରିବ, କାହିଁକି ନା H-1B ଭିସାରେ ଭାରତୀୟ IT professional America ଯାଇ ସେଠାରେ କାମ କରୁଛନ୍ତି। ଯଦି ଆମେରିକା ସଂସଦରେ ଏହି ବିଲ୍ ପାସ୍ ହେଉଛି, ତାହେଲେ ଦୁଇ ଗୁଣା ଦରମା ଚକ୍କରରେ ଆମେରିକା IT ସେକ୍ଟରରେ କାମ କରୁଥିବା ଏହି IT ପ୍ରଫେସନାଲକୁ ଚାକିରି ହରାଇବାକୁ ପଡ଼ିପାରେ। ତାହେଲେ ଏହି H-1B visa କ'ଣ? ଆମେରିକା ସଂସଦରେ ଏହି H-1B visa bill pass ହେଲେ ଏହାର କ'ଣ ପ୍ରଭାବ ପଡ଼ିପାରେ? ଆସନ୍ତୁ ଆଉ ଟିକେ କ୍ଲିୟର ହେଇଯିବା। H-1B visa ହେଲା ଗୋଟେ ନନ୍ ଇମିଗ୍ରେଣ୍ଟ ଭିସା, ଯେଉଁ ଭିସା ମାଧ୍ୟମରେ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ହଜାର ହଜାର ବିଦେଶୀ ଏକ୍ସପର୍ଟମାନଙ୍କୁ ନିଜ କମ୍ପାନୀରେ ନିଯୁକ୍ତି ଦେଇଥାନ୍ତି। ବା ଏମିତି କହିବାକୁ ହେବ ଯେ ଭାରତ ସମେତ ଅନେକ ବିଦେଶୀ IT professional ଏହି ଭିସା ଭରସାରେ ଆମେରିକାରେ ରହି ବଡ଼ ବଡ଼ IT କମ୍ପାନୀରେ ଚାକିରି କରିଥାନ୍ତି। ଯେଉଁଠି ଆମେରିକାରେ ରହିବାକୁ ବଡ଼ ବଡ଼ ପ୍ରଫେସନାଲକୁ H-1B visa ଦିଆଯାଏ, ସେଠି ଛୋଟ କର୍ମଚାରୀଙ୍କୁ L1 visa ଦିଆଯାଇଥାଏ। ଏହି ଦୁଇ ପ୍ରକାରର ଭିସାର ଖୁବ୍ ବ୍ୟବହାର କରିଥାନ୍ତି ଭାରତୀୟ କମ୍ପାନୀ। ରିପୋର୍ଟ ଅନୁସାରେ ପାଖାପାଖି 86% ଭାରତୀୟଙ୍କୁ କମ୍ପ୍ୟୁଟର ଏବଂ 46.5% ଇଞ୍ଜିନିୟରିଂ କ୍ଷେତ୍ରରେ ଆମେରିକାରେ କାମ କରିବାକୁ H-1B visa ଦିଆଯାଇଛି। 2016ରେ 2,36,000 ପ୍ରଫେସନାଲ H-1B visa ପାଇଁ ଆପ୍ଲାଏ କରିଥିଲେ। ଏମିତିକି ଏହି ଭିସା ଦେବାକୁ ଶେଷରେ ଲଟେରୀ କରାଯାଇଥିଲା। ଆମେରିକା ପ୍ରତିବର୍ଷ 85,000 ପ୍ରଫେସନାଲକୁ ଏହି ଭିସା ପ୍ରଦାନ କରିଥାଏ। ଏମିତିରେ ଭାରତରେ ପ୍ରଥମେ ଡିମନିଟାଇଜେସନର ପ୍ରଭାବ, ଜିଡିପି ହ୍ରାସ ଏବଂ ଏବେ ବଜେଟକୁ ନେଇ ଆଶା ଆଶଙ୍କା ବଢୁଥିବା ବେଳେ ସେପଟେ ଟ୍ରମ୍ପ ଇଫେକ୍ଟ ଯୋଗୁଁ ଭାରତର IT sector ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଆଉ ଏଥିଯୋଗୁଁ ହଜାର ହଜାର IT ପ୍ରଫେସନାଲଙ୍କର କ୍ୟାରିୟର ପାଇଁ ମଧ୍ୟ ବିପଦ ଦେଖାଦେଇଛି, ଯାହା ଭାରତର ଚିନ୍ତା ବଢ଼ାଇଛି। Bureau report, News 7।
Budget ପୂର୍ବରୁ ଭାରତର IT sector ବେହାଲ। ଟ୍ରମ୍ପ ଇଫେକ୍ଟ ଫଳରେ IT sector share ହ୍ରାସ ଭାରତ ପାଇଁ ଚିନ୍ତା ବଢ଼ାଇଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ମାସିକ ରୋଜଗାର ଗ୍ୟାରେଣ୍ଟି ସ୍କିମ୍ କ'ଣ।